ନିଟ୍ ପରୀକ୍ଷାର ପେପର ଲିକ୍ ହେଲା। 23 ଲକ୍ଷ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଭର କରୁଥିଲା ସେ ନିଟ୍ ଉପରେ। ତା ସହିତ ତାଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଅଭିଭାବକ ଚିନ୍ତାରେ ରହିଲା। ଇଏ ପେପର ଲିକ୍କୁ ନେଇକି ଅନେକ ମନ୍ତବ୍ୟ ଦିଆଗଲା, ରାଜନୀତି ତେଜିଲା। କିନ୍ତୁ ଏସବୁ ଭିତରେ ପ୍ରଧାନ ବିଚାରପତି ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏକ ଛୋଟିଆ ବୟାନ, ଯେଉଁ ଗୋଟେ ଘଟଣାକୁ ନେଇକି ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଏବଂ ତାକୁ ଶୁଣାଣି ବେଳେ ପ୍ରଧାନ ବିଚାରପତିଙ୍କ ମୁହଁରୁ ବାହାରିଥିବା କକରୋଚ ମନ୍ତବ୍ୟ ଏକ ବଡ଼ ବିପ୍ଳବକୁ ପରିଣତ କରିଛି। ଦର୍ଶକ ବନ୍ଧୁ, ଅଭିଜିତ ଦିପକେ ଆମେରିକା ବସିଥିବା ଜଣେ ଯୁବକ, ସିଏ ଆରମ୍ଭ କଲେ କକରୋଚ ଜନତା ପାର୍ଟି ନାଁରେ ସୋସିଆଲ ମିଡ଼ିଆରେ ଆରମ୍ଭ ହେଲା। ସେ ସୋସିଆଲ ମିଡ଼ିଆ ଟ୍ରେଣ୍ଡରେ ରହିଯିବ ବୋଲି ଅନେକ ଆଲୋଚନା ହେଲା, କୁହାଗଲା ଯେ ଇଏ ଗ୍ରାଉଣ୍ଡରେ ଆସିବନି। କିନ୍ତୁ ଗତକାଲି ଯେଉଁ ଘଟଣାଟେ ଘଟିଛି, ସେ ଘଟଣାଟେ ଭାରତୀୟ ରାଜନୀତିକୁ ନେଇକି ଚିନ୍ତା ପ୍ରକଟ କରିଛି। ଯେତିକି ସରକାରୀ ଦଳର ଚିନ୍ତା ନୁହେଁ, ବିରୋଧୀଙ୍କର ଚିନ୍ତା ଡବଲ ଏଥିପାଇଁ। କେମିତି, କାହିଁକି ଜାଣିବାକୁ ଚାହୁଁଛନ୍ତି ଆପଣମାନେ? କାହିଁକି ସରକାର ଯେତେ ଚିନ୍ତା କରୁଛି, ବିରୋଧୀ ବିଶେଷ ଭାବରେ କଂଗ୍ରେସ ବି ବେଶୀ ଚିନ୍ତିତ ଏଥିପାଇଁ। ଚିନ୍ତିତ ଏଇଆ ଯେ କାଳେ ବିରୋଧୀଙ୍କର ଯେଉଁ ସ୍ଥାନଟେ ସିଜେପି ନେଇଯିବନି ତ, ବା କକରୋଚ ଜନତା ପାର୍ଟି ନେଇଯିବନି ତ। ଦିଲ୍ଲୀ ପୋଲିସ ଗୋଡ଼େଇ ଗୋଡ଼େଇ ବିକ୍ଷୋଭକାରୀଙ୍କୁ ପିଟିଥିଲା। ଯେଉଁ ବିକ୍ଷୋଭକାରୀମାନେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ, ଦିଲ୍ଲୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆସିଥିଲେ, ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ। ଏ ବିରୋଧ ପ୍ରଦର୍ଶନ ସଂସଦ ଭବନ ଆଡ଼କୁ ଥିଲା। ଚାଲ ସଂସଦ ବୋଲିକି ଯେଉଁ ନାରା ଦିଆଯାଇଥିଲା, ଘଟଣା ଘଟିବା ପୂର୍ବ ରାତିରୁ ବି କୁହାଯାଇଥିଲା ଯେ ଘଟଣାଟା ଘଟିବା ବା ଆଶଙ୍କା କରାଯାଉଥିଲା। ଯେଉଁ ଯନ୍ତର ମନ୍ତରରୁ ସଂସଦ ଭବନ ପାଇଁ ଇଏ ରାଲି କରିବା ପାଇଁ ବା ବିରୋଧ ପ୍ରଦର୍ଶନ କରିବା ପାଇଁ ଆସୁଥିଲେ, କୁହାଯାଉଥିଲା ଯେ 3000ରୁ ଅଧିକା ଲୋକଙ୍କ ସ୍ଥାନ ପାଇଁ ଯନ୍ତର ମନ୍ତର ବ୍ୟବସ୍ଥା ହେଇଛି। କୁହାଗଲା ରାତାରାତି ଆଉ 1000 ଆସିଲେ, ଆଶଙ୍କା କରାଗଲା ଯେ ସକାଳକୁ ଆଉ ଟିକେ ବଢ଼ିବ। ଇଏ ଖବର କ'ଣ ଦିଲ୍ଲୀ ପୋଲିସ ପାଖରେ ନଥିଲା କି? ଥିବ ନିଶ୍ଚିତ ଭାବରେ। ପୋଲିସ, ରାଜଧାନୀର ପୋଲିସ ପାଖରେ ତ ଅଧିକା ଖବର ଥାଏ। ଭୁବନେଶ୍ୱର ରାଜଧାନୀରେ ବି ଆପଣ ବିକ୍ଷୋଭ ଦେଖିଥିବେ, କଂଗ୍ରେସ ବିକ୍ଷୋଭ କରୁଥିଲା, ବିଜେପି କରୁଥିଲା ଯେତେବେଳେ ବିରୋଧରେ ଥିଲା। ଏବେ ବିଜେଡି ଟିକେ ହାଲକା ବହୁତ ଟିକେ କମେଇ ଦେଇଛି, କିନ୍ତୁ କରୁଛନ୍ତି। ଯୁବ ଛାତ୍ର ବିଜୁ ଜନତା ଦଳଙ୍କୁ ପ୍ରଶଂସା କରିବାକୁ ପଡ଼ିବ ଯେ ରାଜରାସ୍ତାରେ ସେମାନେ ଓହ୍ଲେଇଛନ୍ତି, ବରିଷ୍ଠଙ୍କ ଅପେକ୍ଷା ଅଧିକ ସେମାନଙ୍କୁ ଦେଖିବାକୁ ମିଳୁଛି। ଠିକ୍ ଅଛି, ଚାଲନ୍ତୁ ସିଜେପି ଆଡ଼କୁ ଯିବା। ସିଜେପି ଦଳ ପକ୍ଷରୁ ବା କୁହାଗଲା, ଦଳ ତ ନୁହଁ, ଗୋଟେ ମୋମେଣ୍ଟମ୍, ଗୋଟେ ମୁହୂର୍ତ୍ତ ଭାବରେ ଆରମ୍ଭ ହୋଇଥିଲା, ସିଏ ଏବେ ବିପ୍ଳବ ଆଡ଼କୁ ଗଲାଣି। ଗତକାଲିର ଘଟଣା ପାଇଁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇଏ ଘଟଣାକୁ ଘଟାଯାଇ ପାରିଥାନ୍ତା ବା ଘଟଣା ଯେମିତି ଘଟିଲା ତାକୁ ଆଉ ଟିକେ ଶାନ୍ତିପୂର୍ଣ୍ଣ ଭାବରେ ଅଟକାଯାଇ ପାରିଥାନ୍ତା କି? ଦିଲ୍ଲୀ ପୋଲିସ ପାଖରେ ଯେଉଁ ଗୋଇନ୍ଦା ରିପୋର୍ଟ ଥିଲା, ସେ ଗୋଇନ୍ଦା ରିପୋର୍ଟ ଆଧାରରେ ଏତେ ସଂଖ୍ୟାରେ ଭିଡ଼ ହେବ, ରାସ୍ତାର ଲୋକମାନେ ଗଳି କନ୍ଦିରୁ ପଶିକି ଆସିବେ, ତାକୁ ଅଟକାଯାଇ ପାରିଥାନ୍ତା ନା ନାହିଁ? ସଂସଦ ଏକ ସମ୍ବେଦନଶୀଳ ଅଞ୍ଚଳ, କୁହାଗଲା ଯେ ବିଏନ୍ଏସ୍ର ଧାରା ସେଠି ଲଗାଯାଇଛି, ଯାହାକି 144 ଥିଲା, 163 ବର୍ତ୍ତମାନ ସମୟରେ ହେଇଛି, ସେଠି 5 ଜଣରୁ ଅଧିକା ବୁଲି ପାରିବେନି। ଠିକ୍ ଅଛି, ସୁରକ୍ଷା ଦେବାର ଅଧିକାର ପୋଲିସ ପାଖରେ ଅଛି, ସଂସଦକୁ ସୁରକ୍ଷା ମିଳିବା ନିହାତି ଜରୁରୀ। କିନ୍ତୁ ଯେଉଁଭଳି ପରିମାଣରେ ବିକ୍ଷୋଭକାରୀ ହେଲେ, ସେ ଭିତରେ ଯଦି ଉପଦ୍ରବୀ ନଥିବେ ବୋଲିକି କିଏ କୁହାଯିବ? ପୋଲିସ ଅଭିଯୋଗ କରିଛି ଅନେକ ଗୁଡ଼ିଏ ସେ ଭିତରେ ଉପଦ୍ରବୀ ଥିଲେ, ଯେଉଁମାନେ କି ପଥର ମାଡ଼ କରିଥିଲେ, ପୋଲିସ ଗାଡ଼ିକୁ ଭଙ୍ଗାରୁଜା ଆସିଛି, ସିନ୍ ମଧ୍ୟ ହେଇଛି, ଭିଜୁଆଲ ବି ଅଛି। ଅନେକ ସଂଖ୍ୟାରେ ବିକ୍ଷୋଭକାରୀମାନଙ୍କୁ ମାଡ଼ ବି ହୋଇଛି, ଯେଉଁଠି ଗୋଡ଼େଇ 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 ପିଟା ଯାଉଛି। ଅନେକ ଗୁଡ଼ିଏଙ୍କର ମୁଣ୍ଡ ଫାଟିଛି, ଗୋଡ଼ ଭାଙ୍ଗିଛି, କେଉଁଠି ଝିଅମାନଙ୍କୁ ମାଡ଼ ହେଇଛି, କେଉଁଠି ପୁଅମାନଙ୍କୁ ମାଡ଼ ହେଇଛି, କେଉଁଠି ସାମ୍ବାଦିକଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହେଇଛି। ସ୍ପଷ୍ଟତା ଏବେ ଯାଏଁ ଆସିପାରୁନି। ତ ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତିକୁ ଅଟକାଗଲା ନାହିଁ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଗତକାଲିର ଘଟଣା ବେଳକୁ ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାକୁ ଗୁରୁତ୍ୱର ସହିତ ନେଲେ ଏବଂ ତାଙ୍କ ସହିତ ଆଲୋଚନା କରାଗଲା। କୁହାଗଲା ଯେ ଇଏ ଆଲୋଚନା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, କିରଣ ରିଜିଜୁ ଏ ସମସ୍ତଙ୍କର ଏକ ବୈଠକ ବସିଥିଲା। ଇଏ ବୈଠକଟେ ସଂସଦ ଭବନ ଭିତରେ ବସିଲା, ସେଠି ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ଡାକିଥିଲେ ସିଜେପିର କିଛି ପ୍ରତିନିଧି ଦଳଙ୍କ, ତାଙ୍କ ସହିତ ଆଲୋଚନା କଲେ। ସେମାନଙ୍କର ତିନିଟି ଦାବି ରହିଛି। ପ୍ରଥମ ଦାବିଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଯେଉଁ ଦାବିକୁ ନେଇକି ଅଭିଜିତ ଦିପକେ ଆମେରିକା ଆସିଲେ ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ଆନ୍ଦୋଳନ ହେଲା। ସୋନମ ୱାଙ୍ଗଚୁକ 20 ଦିନ ଯାଏ ଅନଶନରେ ରହିଛନ୍ତି, ଏବେ ବି କୁହାଯାଉଛି ସେ ଅନଶନରେ ଅଛନ୍ତି, ତାଙ୍କୁ ମେଡ଼ିକାଲରେ ରଖାଯାଇ ସଫଦରଜଙ୍ଗ କଡ଼ା ସୁରକ୍ଷା ବଳୟ ଭିତରେ। ଦ୍ୱିତୀୟ ଦାବି ହେଲା ତାଙ୍କୁ ସେଠୁ କଡ଼ା ସୁରକ୍ଷା ବଳୟ ଭିତରୁ ଛଡ଼ାଯାଉ ସୋନମ ୱାଙ୍ଗଚୁକଙ୍କୁ, ବିକ୍ଷୋଭକାରୀମାନେ ଦାବି ରଖିଛନ୍ତି। ଏବଂ ତୃତୀୟ ଦାବି ହେଲା ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ପେପର ଲିକ୍ ପାଇଁ ମୃତ୍ୟୁ ହୋଇଥିବା ଯେଉଁ ଅଭିଯୋଗ କରାଯାଉଛି, ସେଇ ଛାତ୍ରଛାତ୍ରୀଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ। ଇଏ ତିନିଟି ଦାବିକୁ ନେଇକି ଅଡ଼ି ବସିଛନ୍ତି। ଆଜି ଘଟଣାସ୍ଥଳରେ ଯନ୍ତର ମନ୍ତରରେ ବି ଧାରଣା ହେଉଛି। କୁହାଯାଉଥିଲା ସୋନମ ୱାଙ୍ଗଚୁକ ଯେତେବେଳେ ଖାଦ୍ୟ ଛାଡ଼ିଥିଲେ, ସିଜେପିର କିଛି କର୍ମକର୍ତ୍ତା ଖାଉଥିଲେ, ତାକୁ ନେଇକି ବିବାଦ ଅଛି। ଆପଣ ସବୁବେଳେ କାହାଣୀର ଦୁଇଟା ଫର୍ଦ୍ଦକୁ ଦେଖିବେ, କେବଳ ଗୋଟେ ଫର୍ଦ୍ଦରେ କାହାଣୀ ସରେନି, ଗୋଟେ ଫର୍ଦ୍ଦରେ ସବୁକିଛି ସରେନି। କିନ୍ତୁ ଗତକାଲିର ଘଟଣା ପରେ କୋଉଠି ନା କୋଉଠି କେନ୍ଦ୍ର ସରକାର ଟିକେ ଚାପରେ ବି ରହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିଲେ, ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ଭାବରେ ସିଜେପିକୁ କହିନାହାନ୍ତି, ନିଟ୍ ପେପର ଲିକ୍କୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଇଏ ଏକ ମହାପାପ ବା ଘୋର ପାପ ସେ କହିଛନ୍ତି। ଏଇ ଯେଉଁ ଘଟଣା ପାଇଁ 13 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଇଏ ମହାପାପ ଘଟେଇଛି କିଏ? ନେଟ୍ ପେପର୍ ଲିକ୍ ଯେଉଁଭଳି ପରିମାଣରେ ହେଇଛି, ଏବେ ନୁହଁ, ଆହୁରି ହେଇଛି ଦୁଇ ତିନି ଥର ୟା ପୂର୍ବରୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଏବେ ରହିଲେ, ୟା ପୂର୍ବରୁ ବି ଅନ୍ୟମାନେ ଶିକ୍ଷାମନ୍ତ୍ରୀ ଥିଲେ। ତ ଏଭଳି ପରିସ୍ଥିତିରେ ବାରମ୍ବାର ହେଉଥିବା ନେଟ୍ ପେପର୍ ଲିକ୍ ପାଇଁ ଦାୟୀ କିଏ? ଇଏ ସିଷ୍ଟମାଟିକାଲି ଫେଲର। ଯିଏ ବି ରହୁ ମନ୍ତ୍ରୀ, ଯିଏ ବି ରୁହନ୍ତୁ ସଚିବ, ଯିଏ ବି ରୁହନ୍ତୁ ଦାୟିତ୍ୱରେ, ଇଏ କ'ଣ ପେପର ଲିକ୍ ଘଟୁଥିବ କି? ଆଜି ବିଜେପି ସରକାରରେ ଅଛି, କାଲି ଆଉ କିଏ ସରକାରରେ ଥିବ, ବିଜେପି ପୂର୍ବରୁ ଆଉ କିଏ ସରକାରରେ ଥିଲା। ତ ଇଏ ସବୁ ସ୍ଥିତି ପାଇଁ ଦାୟୀ କିଏ? ସିଷ୍ଟମ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲର ହେଇଯାଇଛି କି? ଏବେ ପେପର ଲିକ୍ କେଉଁଠୁ ହେଇଛି? ଯେଉଁ ଫ୍ୟାକଲ୍ଟି ମାନେ, ଯେଉଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ବିଭାଗ ବିଶ୍ୱାସରେ ନେଇଥିଲା, ଛାତ୍ରଛାତ୍ରୀମାନେ ବିଶ୍ୱାସରେ ନେଇଥିଲେ, ସେମାନେ ହିଁ ପେପର ଲିକ୍ କରିଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ଏଇଆ ଉଠିବା ଦରକାର ଯେ ନିଟ୍ ପେପର ଲିକ୍ ଆଉ ଥରେ କିପରି ନ ହେବ? ଯଦି ବି ହେଉଛି, ତାର ମୂଳ କିଏ? ଇଏ ସବୁର ମାଷ୍ଟର ମାଇଣ୍ଡ କିଏ? ଏଇ ମହାପାପର ମାଷ୍ଟର ମାଇଣ୍ଡ କେବେ ଧରା ପଡ଼ିବେ ତ, ନା ଇଏ ସବୁ ଏତିକିରେ ଥମିଯିବ? ଦିଲ୍ଲୀରେ ଯେଉଁ ଘଟଣା ଘଟିଲା, ତାକୁ ଅଟକା ଯାଇପାରିଥାନ୍ତା। ଦିଲ୍ଲୀରେ ଯାହା ହେଲା, ପୋଲିସ ଚାହିଁଥିଲେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କରିପାରିଥାନ୍ତା। କିନ୍ତୁ ଅନେକ ସମୟରେ ଘଟଣା ହାତରୁ ଖସିଯାଏ। ଓଡ଼ିଶାରେ ମଧ୍ୟ ଅନେକ ବିପ୍ଳବ ଏମିତି ଧରଣା ହେଇଛି, ଅନେକ ବିରୋଧ, ଅନେକ ବିକ୍ଷୋଭ ଏମିତି ହେଇଛି। ହେଲେ ଇଏ ବିରୋଧ ବିକ୍ଷୋଭ ଏତିକିରେ ସୀମିତ ରହିବ ନା ୟା ଦିଗ ଆଉ କିଛି ଆଡ଼କୁ ଯିବ, ନା ସରକାର ଏସବୁକୁ ନିୟନ୍ତ୍ରଣ କରିବାରେ ସମର୍ଥ ନେବେ? ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ? ଆଉ କ'ଣ ହେଇଥିଲେ ସିଜେପିର ଧାରଣାଟିକୁ ରାଜ୍ୟ ରାଜନୀତି, କେନ୍ଦ୍ର ରାଜନୀତିକୁ ପ୍ରଭାବିତ କରିନଥାନ୍ତା ବା କିପରି ଏସବୁକୁ ସମ୍ଭାଳା ଯାଇପାରିଥାନ୍ତା? ଆପଣ ମତାମତ କ'ଣ ସେୟାର କରିପାରିବେ?